ଚ୍ୟାନେଲ୍ କେ ମୋଷ୍ଟ welcome. ଆଉ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ଆଉ ବେଶୀ କଥାବାର୍ତ୍ତା ନି କରେ ନା, ଆଜ୍ ଆପଣମାନକେ ଦମୋର କେତେଟା ଜାଗା ଥି ଦୁର୍ଗା ବସିଛେ, ହର ଗଲି ହର ଚୌରାହେ ସବୁ ଆଡ଼ ପୁରା ଲାଇଟ୍ ଥି ସଜା ହେଇଛେ, କେନ୍ତା ସଜେଇଛନ୍। ଆଉ ବହୁତ ଜାଗା ଥି ପୁରା ସେମ୍ ସେମ୍ ସଜା ହେଇଛେ, ଗୁଟେ ଜାଗା ବୋଲି ନାଇଁ ଭାବବେ। ସବୁ ଜାଗା ଥି ଯେତ୍କି ଜାଗା ଆମେ କାଲ୍ ବୁଲିଛୁଁ ସବୁ ଆଜ୍ ଆପଣମାନକେ ଦେଖାମି। ଆଉ ଦୁଇ ଚାରିଟା ଜାଗା କେତେ ସବୁ ଗଲି ବୁଲମୁ ରାତି, ଯେତ୍କି ବୁଲିଛୁ ହେଟା ଆପଣମାନକେ ଦେଖାମି। ଫିର୍ ବି ଦୁଇ ଚାରିଟା ଜାଗା ରହିଯାଇଥିବା ବହୁତ ଗଲି ଗଲି ଭିତର। ତ ସିଟି ସିଟି ଭିତରେ ଯେତ୍କି ଜାଗା ସଜା ହେଇଛେ, ଯେତ୍କି ଯେତ୍ଟା ଜାଗା ଥି ବସା ହେଇଛେ, ସବୁ ଏଜ୍ ଆପଣମାନକେ ଦେଖାମି। ଚାଲୁନ୍ ଫିର୍ କେନ୍ତା ସଜା ହେଇଛେ, ସହର କେନ୍ତା ଦିଶୁଛେ, ପୁରା ଲିଚୁ ବଲ୍ ଥି ଲାଇଟ୍ ଲାଇଟ୍ ଥି ଦଶହରା। ମୁଇଁ ତ କାହିଁ ନାଇଁ ଦେଖିଥାଇ ଏତ୍କିଟେ ଜାଗା ଥି ବସାସନ୍ ବୋଲିକିରି। ଆଉ ଫିର୍ ବି ତ ଷ୍ଟେସନ୍ ଆଡ଼େ ନାଇଁ ଯାଇ ଆମେ, ହାଡ଼େ ବି ଗୁଟେ ବସିଛେ। ତ ହେନ୍ତା ଦୁଇ ଚାରିଟା ଜାଗା ଛାଡ଼ି ଯାଇଛେ, ଯେତ୍କି ବୁଲିଛୁଁ ହେତ୍କି ଦେଖାମି। ଚାଲୁନ୍, ବେଶୀ ଟାଇମ୍ ନେଇ ନିଏ ନା, ଚାଲୁନ୍ ଯିମା। ତ ଦେଖୁନ୍, କେନ ଷ୍ଟାର୍ଟ କର୍ମୁ କେନ ଷ୍ଟାର୍ଟ କର୍ମୁ ବୋଇଲୁ। ଆଉ ଏଇଟା ଗୋଟେ ଚାରି ଛକ ନ ଷ୍ଟାର୍ଟ କଲୁ, ଚାରିଆଡ଼େ ଯାଇଛି ରାସ୍ତା। ଆଉ ଦେଖୁନ୍ କେନ୍ତା ଦିଶୁଛି ଇନରଟା ଗୋଟେ ଆଉ ଗୋଟେ ଜାଗା ନଟା, ଦୁଇଟା ଜାଗା ନଟା ମୋତେ ବେଶୀ ଭଲ୍ ଲାଗଲା। ଆଉ ବଢ଼ିଆ ପୁରା ସଜା ହେଇଛେ ମସ୍ତ। ଏଇଟା ତ ଦୁରିଆନୁ ଦେଖିବେ ବେଲେ ଏନ୍ତା ଦିଶୁଥିଲା ଯେ, ଆଉ ଯେନ୍ ଜରି ମାନେ ଆପଣମାନକେ ପିଙ୍କ କଲର୍ର ବାଗିର ଦିଶୁଥିବା, ବାକି ପିଙ୍କ କଲର୍ର ଜରି ବିଲକୁଲ ନେଇ। ସେ ଆମେ ହେନ ଠିଆ ହେଲୁ ଆଉ ପାଖୁ ଉଠେଇଛେ, ହେଟା ହ୍ୱାଇଟ୍ କଲର୍ର ଜରି ଲାଗିଛେ ଆଉ ପିଙ୍କ କଲର୍ର ଲାଇଟ୍ ଲାଗିଛେ। ଲାଇଟ୍ ହିସାବେ ସେଟା ହେନ୍ତା କଲର୍ ଦିଶୁଛେ ଆଉ ଟିକେ ଟିକେ ଧୁକୁଛେ ଯେ ସେଥି ହେଟା ହଲୁଛେ ବେଲେ ଏତେ ସୁନ୍ଦର ଦିଶୁଛେ। ଆଉ ତଲ୍ ଦେଖିପାରୁଥିବେ ଆପଣମାନେ କେନ୍ତା ଦିଶୁଛେ ଯେ ଲାଇଟ୍ର ଲାଗି, ଆଉ କେତେ ଲାଇଟ୍ ଲାଗିଥିବା। ଭିଡ଼ିଓ ଥି ଏନ୍ତା ଦିଶୁଛେ, ତ ହେନ ରିଅଲ୍ ଯାଇକିରି ଠିଆ ହେଲେ କେନ୍ତା ଦିଶୁଥିବା। ଏଇଟା ଚାରିଆଡ଼େ ରାସ୍ତା ଯାଇଛେ ଆଉ ଯେନ୍ ଇଆଡ଼ର ରାସ୍ତାଟା ଯାଇଛେ, ଇନ ଦେଖୁନ୍ ପୁରା ଲିଚୁ ବଲ୍ର ଚାଦର ଭଲିଆ ସେଟା ଲାଗିଛେ। ଆଦେ ଆମେ ଅଧା ଦୂର ଗଲୁ ଆଉ ଆଗଡ଼େ ଇନ ଗୋଟେ ବି ଦୁର୍ଗା ବସିଛେ। ହେଦି ରାସ୍ତା ଥିଲା, ଯୋଉଥିଲା ଗାଡ଼ି ମଟର ଅଟୋ ବାଇକ୍ ସବୁ। ବାକି ମୁଇଁ କହିଲି ଆଗକେ ନେଇ ଯାଉଁ, କାଁଜେ କି ସେ ପ୍ରବଚନ କାଁ କାଣା ଚାଲସି ଯେନ୍ ହେଟା ମାନେ ଚାଲିଥିଲା। ତ ଠିଆ ହେଲୁ ଆଉ ଉଠାଲୁ। ଆଉ ଏଇଟା ବାଇକ୍ ଥି ଅଧା ଦୂର ଗଲୁ, ସ୍କୁଟି ଥି, ଆଉ ଅଧା ଦୂର ଫିରି ଆଇଲୁ। ଦେଖିପାରୁଥିବେ କେତେ ଲାଇଟ୍ ଲାଗିଛେ ଦୁହି ସାଇଡ଼୍। ତ ଏଇଟା ଫିରଲା ବେଲେ ଟିକେ ଉଠେଇ ପକାଲି, ମୁଇଁ ଭିଡ଼ିଓ କରି ପକାଲି। ସାଇଡ଼୍ ଥି ମଝି ଯେନ୍ ଗଛ ମାନେ ଅଛେ ସେଥି ବି ଲିଚୁ ବଲ୍ ଫିଟ୍ କରାହେଇଛେ। ତ ଆଉ ଟିକେ ଆଗକେ ଆଇଲୁ, ଏଇଟା ଗୋଟେ ଜାଗା ନଟା ଦେଖୁନ୍, ଉପରେ ଲିଚୁ ବଲ୍ ଲାଗିଛେ। ଆଉ ଟିକେ ଆଗକେ ପଲେଇ ଆଇଲୁ କି ଏଇଟା ଗୋଟେ ଜାଗା ନଟା ଦେଖୁନ୍। ଆଉ ଇଟା ସବସେ ମତେ ବହୁତ ବଢ଼ିଆ ଲାଗଲା। ଏଇଟା ସିଟି ଭିତରଟା, ସବୁ ସିଟି ଭିତରଟା, ବାକି ଇ ଜାଗା ନ ଯେତ୍କି ସଜା ହେଇଥିଲା ଦୁହି ସାଇଡ଼୍ ଦେଖିପାରୁଥିବେ ଆପଣମାନେ, ଦୁହି ସାଇଡ଼୍ ଲିଚୁ ଲାଗିଛେ, ଉପରେ ବାର ଭଲିଆଟା ମାନେ ଲାଗିଛେ, ଫେର୍ ଉପରେ ଏନ୍ତା ସେ ଲଡ଼ି ଭଲିଆ ଲାଗିଛେ। ଆଉ ମଝି ଯେନ୍ ଗଛ ଅଛି ଗ୍ୟାପ୍ ଥିସି, ସେଇଟା ଗଛ ମାନେ ଦେଖିପାରୁଥିବେ, ସେନ ବି ଲିଚୁ ବଲ୍ ପୁରା ଭରି ଭରିକିରି ସେ ଗଛ ଲଗେଇଥିଲେ, ପୁରା କଲରଫୁଲ୍ ଆଉ ଏନ୍ତା ବଢ଼ିଆ ଦିଶୁଥିଲା। ଆଉ ଇ ଜାଗା ନଟା ଏତେ ଭଲ୍ ସଜା ହେଇଛେ, ଯେତ୍କି ବି ଦେଖାମି ମୁଇଁ ଆପଣମାନକେ ସବୁଥିରୁ ଇ ଜାଗା ନଟା ବହୁତ ବଢ଼ିଆ ସଜା ହେଇଛେ। ଆଉ ଦମୋର ଏଇଟା ଗୋଟେ ଖରାବୀ ବୋଲମି ମୁଇଁ, ପୁରା ରୋଡ଼ କଭର କରିକିରି ସେମାନେ କରସନ୍। ଦେଖୁନ୍, ଗୁଟେ ସାଇଡ଼୍ ଥି ପୁରା ହେଟା କଭର କରିଦେଇଛନ୍, ବସେଇଛନ୍। ତ ଇଆଡ଼େ ସବୁ ଏତେ ଭିଡ଼, ବସ୍ ଟ୍ରକ୍ ବଲସି ନା, ସରି, ବସ୍ ଅଟୋ ବାଇକ୍ ସବୁ ଜାମ୍ ହେଇଯାଉଥିଲା। ତ ଅଟକିଲୁ ଆମେ, ଗାଡ଼ିନୁ ନେ ଉତରିନ, ମୁଇଁ ଉତରିକରି ଭିଡ଼ିଓ ବନାମି ବୋଲୁଥିନି ଆର ସାଇଡ଼୍ ଯାଇକିରି, ବାକି ଯେଇ ହେଲେ ତ କେନ୍ତା କରି ଯିବେ ଫେର୍, ଏତ୍କି ଭିଡ଼ ଥି ତ ହେନ ବାହାରବାରଟା ମୁସ୍କିଲ ହେଇଥିଲା ହଉଥିଲା। ତ ଗାଡ଼ି ବସିକିରି ମୁଇଁ ଇ ଭିଡ଼ିଓଟା କରି ପକାଲି। ଦେଖୁନ୍ କେନ୍ତା ସଜା ହେଇଛେ, ଇନ ଗୋଟେ ବସିଛେ ଦୁର୍ଗା, ଏଇଟା ଦେଖୁନ୍। ଆଉ ଝୁମର ମାନେ ଲାଗିଛେ ଲାଇଟ୍ର କେତେ ଦୂର ତକ୍ ଏଇଟା ପୁରା। ଦେଖୁନ୍ ଇନ କେତେ ଲାଇଟ୍ ଲାଗିଛେ, କେତେ ଲିଚୁ ବଲ୍ ପୁରା କଲରଫୁଲ୍ରଟା, କଲରଫୁଲ୍ ପୁରା ଏନି କଲର୍ ଲାଗିଥିଲା। ଏନ ଝୁମର ବି କେତେ ବଡ଼ଟା ଲାଗିଥିଲା, ଦେଖିପାରୁଥିବେ ଆପଣମାନେ, ଦେଖିକିରି ଜାନିଥିବେ କେତେ ସୁନ୍ଦର ଦିଶୁଛେ। ଆଉ ହେନ ପାଖୁ ଦେଖିଲା ବେଲକି କେତେ ସୁନ୍ଦର ଲାଗୁଥିବା। ତ ଏଇଟା ଆମେ ପଲେଇ ଆସିଲୁ ହେନୁ। ଆଉ ଗୋଟେ ଜାଗା ଆଗକେ ଏଇଟା ଗଲୁ ଟିକେ ବେଲେ ଇନ ହେତେ କମ୍, ବେଲେ ଇନ ହେତେ କମ୍ ବି ନେଇ ଲାଗିଥାଏ କି ହେତେ ବେଶୀ ବି ନେଇ ଲାଗିଥାଏ। ଦୁଇ ସାଇଡ଼୍ ଦେଖିପାରୁଥିବେ ବ୍ଲୁ କଲର୍ର ଲିଚୁ ଲାଗିଛେ ଦୁଇ ଧାର, ଆଉ ଆଗକେ ଏଇଟା ବେଶୀ ଲାଗିଛେ ଟିକେ ଆଗକେ, ହେଟା ଦୁରିଆନୁ କମ୍ କମ୍ ଲାଗିଛେ ଆଉ ଏଇଟା ପାଖେ ବେଶୀ ଲାଗିଛେ। ଇନ ବି ବାର ମାନେ ଲାଗିଛେ ଦୁଇ ସାଇଡ଼୍, ଆଉ ଲିଚୁ ବଲ୍ର ଲଡ଼ିଆ ମାନେ ଏଇଟା ଲଡ଼ି ବୋଲସନ୍ କାଣା ବୋଲସନ୍ ଯେ ମୁଇଁ ତ ହେନ୍ତା ବୋଲୁଛେଁ ନ। ତ ଦୁହି ସାଇଡ଼୍ ଲାଗିଛେ, ଇନ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ଭିତରୁ ଭିତରୁ ହିଁ ଯାଉଥିଲୁ ନ। ଆଉ ଇନ ବି ଗୋଟେ ଦୁର୍ଗା ବସିଛେ, ଯେନ ଦୁର୍ଗା ବସିଛେ ସେନ ଆଉ ବେଶୀ ସଜା ହେଇଛେ, ଉପରେ ଲାଇଟ୍ ମାନେ ଲାଗିଛେ। ଇଟା ଗୋଟେ ଦୁର୍ଗା ଦେଖୁନ୍ 3 ନମ୍ବର। ଆଉ ଯେତ୍କି ଗଲି ଆମେ ଯାଇପାରିଛୁଁ ମୁଇଁ ହେତ୍କି ଦେଖେଇଛେଁ। ଫିର୍ ବି ତ 4-5ଟା ଜାଗା ହେନ୍ତେ ବହୁତଟେ ଗଲି ଅଛି, ଗଲି ଗଲି ପୁରା ବସା ହେଇଛି ଦୁର୍ଗା। ଯେତ୍କି ଆମେ ବୁଲିଛୁଁ ଯାଇଛୁଁ ଆପଣମାନକେ ଦେଖଉଛେଁ। ଆଉ ବାକି ଅତି ଗଲି ଭିତର ନେ ଯାଇ, ଏଇଟା ଟାଉନ୍ ଭିତରଟା ଯେତ୍କି ଆମେ ବୁଲସୁଁ ସେତ୍କି ନଟା ଆପଣମାନକେ ଏଇଟା ଦେଖଉଛେଁ। ଆଉ ମୁଇଁ କେହନି ଜାଗା ଥିନେ ଦେଖି ଏତ୍କିଟା ଦୁର୍ଗା ବସାବାର୍। ଆଉ ଦମୋନ ସବୁ ଆଡ଼୍ ପୁରା ଯେତ୍କି ଆଡ଼େ ଦୁର୍ଗା ବସିଥିଲା ଯେ ନାଇଁ କହୁନ। ଆଉ ଏଇଟା ଆଗ୍କେ ହେନୁ ଟିକେ ପଲେଇ ଆସିଲୁ, ଏଇଟା ଆଉ ଗୋଟେ ଜାଗା ଦେଖୁନ୍, ଏଇଟା କହେସନ୍ ଦମୋର ଘଣ୍ଟା ଘର। ବହୁତ ବଡ଼ ଘଣ୍ଟାଟେ ଲାଗିଛି, ଏଇଟା ମଝି ଛକ୍। ଆଉ ଇନ ତ ଆଉ ଟିକେ ଏତେ ଭିଡ଼ ଯେ ନାଇଁ କହୁନ। ଏଇଟା ଗୋଟେ ଫିର୍ ବସିଛି ଦୁର୍ଗା ଦେଖୁନ୍, ମଝା ରୋଡ଼େ ରୋଡ଼ର ଆର ସାଇଡ଼୍ ଥି, ସେ ବାଟୁ ଆନା ଜାନା ସର୍ଟକଟ୍, ଯିଏ ଯେନ୍ତା କରି ଯାଉ ଯେନ୍ତା ହଉ ଏନ୍ତା କରସନ୍ ଟିକେ। ଏଇଟା ମୋତେ ହେତର ଲାଗି ଭଲ୍ ନାଇଁ ଲାଗେ, ପୁରା ରୋଡ଼ କଭର୍ କରିକିରି ଠେଲା ଲଗେଇଥିବେ, ଫିର୍ ଜାଣା ପୂଜା ହେଲେ ପୁରା ରୋଡ଼େ ରୋଡ଼େ ବସାବେ, ହେତର ଲାଗି ଏତେ ଭିଡ଼ ହଉଥିଲା। ଗୋଟେ ସାଇଡ଼୍ ସବେ ଯିବେ ବେଲେ ଯେନ୍ତା ହଉ ଭିଡ଼ ହେବା। ଆଉ ଟିକେ ଆଗ୍କେ ପଲେଇ ଆଇଲୁ ଘଣ୍ଟା ଘରର। ଏଇଟା ଦେଖୁନ୍, ମୋତେ ଏଇଟା ଏତେ ବଢ଼ିଆ ଲାଗୁଥିଲା। ଭିତରେ ଗୋଟେ ଦୁର୍ଗା ବସିଛି ଇନର୍, ଆଉ ଇ ସାଇଡ଼୍ରେ ବି ସଜା ହେଇଥିଲା, ବାକି ଭିଡ଼ର ଲାଗି ଆମେ ହେଆଡ଼େ ନେଇ ଯାଇ ଆମେ ସିଧା ପଲାଲୁ। ଇଆଡ଼େ ବି ଦୁହି ସାଇଡ଼୍ ପୁରା ସହର ଏନ୍ତା ଲିଚୁ ବଲ୍ ଥି ସଜା ହେଇଛେ। ଆଉ ସାଇଡ଼୍ ସାଇଡ଼୍ ଦୁକାନ ମାନକେ ବି ଲିଚୁ ବଲ୍ ଲାଗିଛେ। ଯେନ ଦୁର୍ଗା ବସିଛେ ସେନ ଆଉ ଟିକେ ସଜା ହେଇକିରି ବେଶୀ ଉପରେ ଲାଇଟ୍ ମାନେ ସବୁ କଲର୍ର ଲାଗିଛେ। ଆଉ ମନ୍ଦିର ମାନକେ ବି ସଜା ହେଇଛେ। ପୁରା ଦମୋ ସହର ପୁରା ଜଗମଗେଇ ଯାଉଛେ ଦଶହରା ଥି। ଆଉ ଇନ ଆଉ ଗୋଟେ ଜିନିଷ୍, ଯେତ୍କି ଗଲି ଆମେ ବୁଲୁଛୁଁ ଯେତ୍କିଟା ଆପଣମାନକେ ଦୁର୍ଗା ଦିଶୁଥିବା ତାର୍ନୁ ବେଶୀ ଇନ ପୁରା ପୋଲିସ୍ ଷ୍ଟେସନ୍ ଅଛେ ଦମୋଥି। ଦମୋର ବାହାରେ ପୋଲିସ୍ ଷ୍ଟେସନ୍ ଯେନ୍ତା, ଆଉ ଏଥର ଦୁର୍ଗା ବସେଇଛନ୍ ହେନ୍ତା। ବହୁତ ଜାଗା ଥି ବସିଛେ। ମୁଇଁ ତ ହେନ୍ତେ ଆପଣମାନକେ ଦେଖାଲି ନ ଦେଖୁନ୍, 4ଟା କି 5ଟା। ତ ଏଇଟା ଆଗ୍କେ ଗଲୁ, ଇନ ବି ଲାଗିଛେ ଦୁହି ସାଇଡ଼୍। ବାକି ସେ ନଟା ଯେନ୍ ଦେଖାଲି ହେନ ହେଥିରୁ ବେଶୀ ଆଉ କେହନି ନ ନାଇଁ ଲାଗିଥାଇ। ତ ଏଇଟା ଟିକେ ଆଗ୍କେ ଗଲୁ କି ଦେଖୁନ୍ ପୁରା। ଆଉ ଆପଣମାନେ ନି ଭାବବେ ଯେ ଗୁଟେ ଜାଗା ନଟେ ବୋଲିକିରି, ପ୍ରାୟ 4-5ଟା ଜାଗା ଥି ଏନ୍ତା ଉପରେ ଏଇଟା ପୁରା ଷ୍ଟାର୍ ଭଳିଆ ଦିଶଛି ଲିଚୁ ବଲ୍। ଦେଖୁନ୍ ପୁରା କେତେଟେ ଲଗା ହେଇଥିବା ଭାବି ଦେଖୁନ୍, ପୁରା ଦିନ ଭଳିଆ ଦିଶି ଯାଉଛେ। ମୁଇଁ ହେତର ଲାଗି ମୋବାଇଲର କ୍ୟାମେରାକେ ଟିକେ ଅନ୍ଧାର ଭଳିଆ କରିଛେଁ, କାଏଁଯେ କି ଲାଇଟ୍ ଦିଶବା ବୋଲିକିରି। ଏଇଟା ଗୋଟେ ଦୁର୍ଗା ବସିଛେ ଦେଖୁନ୍ ସାଇଡ଼୍ରେ। ତ ଇ ବାଟୁ ଏଇଟା ବାହାରି ଆସିଲୁ ଆମେ। ଦେଖୁନ୍ କେନ୍ତା ଦିଶଛି ଉପରେ ପୁରା ଷ୍ଟାର୍ ଭଳିଆ ସବୁ ଲିଚୁ ବଲ୍ ମାନେ ଜଗମଗେଇ ଯାଉଛେ। ଆଉ ହେନୁ ଟିକେ ଆଗ୍କେ ପଲେଇ ଆଇଲୁ, ଏଇଟା ଗୋଟେ ଜାଗା ଦେଖୁନ୍, ସବୁ ଜାଗା ଥି 4-5ଟା ଜାଗା ଥି ଏନ୍ତା ଉପରେ ଉପରେ ଏନ୍ତା ଲାଇଟ୍ ଲାଗିଛେ। ତ ଆମେ ରାସ୍ତା ଭିତରୁ ଭିତରୁ ଆସିକିରି ମୁଇଁ ଏଇଟା ନେ ଉତରି ନ ଆଉ ଧୀରେ ଧୀରେ ସ୍କୁଟି ତାପନେ ଚଲାତେ ଆନଲେ ବେଲେ ମୁଇଁ ଉଠାତେ ଯାଇଛେଁ। ପୁରା ଗଲି ଗଲି ବୁଲିଛୁଁ ଦମୋର। ଏଇଟା ଇନ ଗୋଟେ ଦୁର୍ଗା ବସିଛେ ଦେଖୁନ୍, କେତେଟା ଦୁର୍ଗା ହେଲାନ, ପୁରା ହର ଗଲି ଥି ବସେଇଛନ୍ ଦୁର୍ଗା। ଆଉ ଏଇଟା ଇଲେକ୍ସନ୍ ଅଛି ଆଗ୍କେ ଦମୋଥି, ତ କିଏ ଟିକେଟ୍ ପାଇଲା ଯେ ଏଇଟା ଫେର୍ ଆଗଡ଼େ ଗୋଟେ ଛକନ ଫଟକା ଫଟଉଥିଲେ। ଆଉ ଦୁକାନ ମାନକେ କେତେ ଲାଇଟ୍ ଲାଗିଛେ ଦେଖୁନ୍। ଦୁକାନ ମାନେ ଯେନ୍ତା ଦିଶୁଥିଲା ଯେ ଇନ ବି ଦୁର୍ଗା ବସିଛି କେଁ ବୋଲବେ, ହେନ୍ତା ଦୁକାନ ମାନକେ ବି ସଜା ହେଇଥିଲା। ଏଇଟା ଆର୍ ଗୋଟେ ଜାଗା ପଲେଇ ଆସିଲୁ ଦେଖୁନ୍, ଏଇଟା ସାମ୍ନା ଏ, ଇଥିର୍ ଭିତରେ ବି ଗଲୁ, ଇନ ବି ହେନ୍ତା ସେମ୍ ଲିଚୁ ଲାଇଟ୍ ଲାଗିଛେ। 4-5ଟା ଜାଗା ଥି ଏନ୍ତା ସେମ୍ ସେମ୍ ସଜା ହେଇଛେ ଦୁହି ଖମା ଥି। ଆଉ ଉପରେ ଲାଇଟ୍ ପୁରା ସେ ଚାଦର ବିଛାଲା ଭଲିଆ ପୁରା ଷ୍ଟାର୍ ଭଲିଆ ଦିଶୁଛେ ମସ୍ତ। ତ ଇ ଭିତରୁ ଆମେ ଯାଇଛୁ। ଏଇଟା ଗୋଟେ ଦୁର୍ଗା ବସିଛେ ଦେଖୁନ୍ ସାଇଡ଼୍ ଥି, ନେଇ ହେଲେ ବି ଏଇଟା ଟାଉନ୍ ଭିତରଟା। ଆଉ ଫେର୍ ବେଶୀ ଗଲି ଭିତର ମାନେ ଆମେ ନେ ଯାଇ, ସେନ ଫିର୍ ବସେଇଥିବେ, ସେନ ବି ସଜା ହେଇଥିବା। ଯେତ୍କି ଆମେ ବୁଲସୁଁ ହେତ୍କି ଜାଗା ନଟା ଏଇଟା ଆପଣମାନକେ ଦେଖଉଛେଁ। ବହୁତ ବହୁତ ଲମ୍ବା, ବହୁତ ଦୁରିଆନୁ ସେଟା ଫିର୍ ଟିକେ ଟିକେ ଯେନ୍ ଜାଗାନ ଦୁର୍ଗା ବସି ହେନ ସଜେଇ ଦେସୁଁ ହେନ୍ତା ନେଇ, କେତେ ଏରିଆନୁ ପୁରା ଟିକେ ଦୁରିଆ ଯିବେ ଆର୍ ଗୁଟେ, ଟିକେ ଦୁରିଆ ଯିବେ 1 କିଲୋମିଟର ଥି ଆଉ ଗୁଟେ। ଇନୁ ଏଇଟା ବାହାରି ଆଇଲୁ, ଆଉ ଇନୁ ଫେର୍ ଆମେ ବ୍ୟାକ୍ କରିକିରି ମୁଡ଼ିକରି ଇ ଭିତରେ ଫେର୍ ଇଟା ଯାଇଛୁଁ। ଦେଖୁନ୍ ସାମ୍ନା ଥି ଆଉ ଯେନ୍ ଆଡ଼ୁ ବାହାରବେ ଦୁହି ସାଇଡ଼୍ ଏନ୍ତା ସଜା ହେଇଥିଲା ଏଇଟା। ଏଥିର୍ ଭିତରେ ଫିର୍ ଆମେ ଗଲୁ ବେଲେ ୱାପସ୍ ଇଥି ଫେର୍ ଫିରିଛୁଁ।
ତ ହେନୁ ବାହାରିକରି ପଲେଇ ଆସିଲୁ। ଏଇଟା ଆମେ ଦେଖୁନ୍ ଆଉ ଗୋଟେ ଜାଗା, ରାଇଟ୍ ସାଇଡ଼୍ ଏଇଟା ବି ଲିଚୁ ବଲ୍ ଲାଗିଥିଲା, ଆଉ ଭିତର ସାଇଡ଼୍ ଆଉ ଗୋଟେ ଦୁର୍ଗା ବସିଥିଲା। ଇନ ଆଜ୍ଞା କହୁଥିଲେ ସାମ୍ନାରେ ବି ଅଛେ, ସାମ୍ନାରଟା ବି ଉଠ ବୋଇଲେ, ବାକି ମୁଇଁ ସବୁକେ କିନ୍ଦ୍ରେ କିନ୍ଦ୍ରେ ସାଇଡ଼୍ରେ ବି ବସିଛେ, ଏଇଟା ବି ଉଠାମି ଆଉ ସାମ୍ନାରଟା ବି ଉଠାମି ବୋଇଲି। ଏଇଟା ଗୋଟେ ଜାଗା ପଲେଇ ଆସିଲୁ। ଦେଖୁନ୍, ଏଇଟା ଏଣ୍ଟ୍ରି କଲୁ, ସାମ୍ନାଥି ହେନ୍ତା ଏଇଟା ଲିଚୁ ବଲ୍ ଲାଗିଛେ ଦୁହି ଆଡ଼େ ଖମାତି। ଇନ କମ୍ କମ୍ ଲାଗଲା ମତେ, ହେତେ ଇନ ନାଇଁ ସଜେଇଥାଇ, ଖାଲି ବାର ଲାଗିଛେ ଆଉ ସାଇଡ଼୍ ଥି ଲିଚୁ ବଲ୍, ଲିଚୁ ଲାଇଟ୍ ଗୋଟେ ଗୋଟେ ଏଇଟା ଯେତ୍କି ଆପଣମାନେ ଦେଖୁଛନ୍। ଆଉ ଯେନ ଇନ ବି ଗୋଟେ ଦୁର୍ଗା ବସିଛେ, ତ ସାମ୍ନାଥି ଏଇଟା ବଲ୍ ଲାଗିଛେ। ଇନ ବେଶୀ ଟିକେ ସଜା ହେଇଛେ ସାମ୍ନାଥି ନ, ଆଉ ସାଇଡ଼୍ ସାଇଡ଼୍ ଥି ବହୁତ କମ୍ ଲଗେଇଛନ୍ ଏଇଟା। ଆଉ ଏଇଟା ପଲେଇ ଆସିଲୁ ଆମେ ଘର, ଆମର୍ ଘର ଆଇବାର ରାସ୍ତା। ଆଉ ଯେନ୍ତାକି ମୁଇଁ ଆପଣମାନକେ କହିଲି, ଇଲେକ୍ସନ୍ର ଲାଗି ରାସ୍ତା ବି ଏଇଟା ଦୁଇ ଭାଗ କରି କଭର୍ କରିଦେଇଛନ୍, ଏନ୍ତାଟା ମାନେ ଲଗେଇ ଦେଇଛନ୍। ତ ଏଇଟା ଇଆଡ଼େ ଆଇଲା ବେଲକେ, ଆମର୍ ଘର୍ ଆଡ଼େ ଆଇଲା ବେଲକେ ଏଇଟା ଦୁକାନ ମାନକେ ଲାଗିଥିଲା। ଦେଖୁନ୍, ଲିଚୁ ବଲ୍ କେତେ ସୁନ୍ଦର ଦିଶୁଥିଲା ଦୁକାନ, ସୋରୁମ୍, ଗାଡ଼ି ସୋରୁମ୍ ଥି ମୁଇଁ ଦୁଇଟା ଜାଗାରେ ଉଠେଇ ପକାଲି। ଆଉ ଟିକେ ଆଗକେ ଆଇଲୁ ଆମର୍ ଘର ପାଖ ପାଖକେ, ଇନ ଗୁଟେ ବସେଇଛନ୍ ଦୁର୍ଗା, ବାକି ଇନ ହେତେ ଲାଇଟ୍ ନାଇଁ ଲାଗି, ଗୁଟେ ସାଇଡ଼୍ ଖାଲି ଲିଚୁ ଲାଇଟ୍ ଲାଗିଛେ ଆଉ ଗଛ ମାନକେ ଲଗେଇ ଦେଇଛନ୍। ଆଉ ଇନ ଗୁଟେ ବସିଛେ ଦୁର୍ଗା ଦେଖୁନ୍। ତ ସରିଗଲା, ମୁଇଁ ଦମୋର ସବୁ ଦୁର୍ଗା ପଣ୍ଡାଲ ଆପଣମାନକେ ଦେଖେଇଦେଲି। ଆଉ ଆମେ ଚାଲଲୁ ଏଇଟା ଘର, ଏଇଟା ଆସିଗଲା ଆମର୍ ଘରର ଗଲି। ତ ଆଜିର ଦମୋର ଦୁର୍ଗା ଆପଣମାନକେ କେନ୍ତା ଲାଗଲା, କେତେଟା ଜାଗାରଟା ଦେଖାଲି ମୁଇଁ, କମେଣ୍ଟରେ ବତାବେ। ତ ଭିଡ଼ିଓ କେ କରୁଛେଁ ଫ୍ରେଣ୍ଡସ୍ ଇନ ଏଣ୍ଡ, ଆମେ ଆସିଗଲୁ ନ ଘରକେ। ତ ବ୍ଲଗ୍ କେନ୍ତା ଲାଗଲା ଆଜିର କମେଣ୍ଟରେ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ବେଲେ ଚ୍ୟାନେଲ୍କେ ପ୍ଲିଜ୍ ସେୟାର।